ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17 ତାରିଖରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ମହା ଜନସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ଅମିତ ଶାହା। ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହୁଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେପି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ମହାଜନସମ୍ପର୍କ ଅଭିଯାନ କରୁଛି ଦଳ। ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ଚାରିଟି ମହାସମାବେଶ ହେବ। ଏ ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦେବେ।
ମାନ୍ୟବର ହୋମ୍ ମିନିଷ୍ଟରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ପ୍ରାୟତଃ ଢେଙ୍କାନାଳ ପାଇଁ ସ୍ଥିରୀକୃତ ହେଉଛି। ଯଦିଓ ପୁରା ଫାଇନାଲ୍ କନଫର୍ମେସନ୍ ଆସିନି, ତେବେ ଢେଙ୍କାନାଳରେ ହେବାର ଗୋଟେ ଯାହା ଆସିଛି, ପ୍ରାୟ ଯେଉଁ ପ୍ରାଥମିକ ଯାହା ସମ୍ବାଦ ଆସିଛି, ଢେଙ୍କାନାଳରେ ହେବ ବୋଲି ପ୍ରାୟତଃ ତାଙ୍କର ସେ ସୂଚନା ଆସିଛି। ତାଙ୍କର ଢେଙ୍କାନାଳରେ ସେ ଆସିବେ ଏବଂ ଗୋଟେ ବିରାଟ ବଡ଼ ଯେଉଁ ହିତାଧିକାରୀମାନଙ୍କର ସମ୍ମିଳନୀ, ସେଠି ସେ ସେଥିରେ ଯୋଗଦାନ କରିବେ ଏବଂ ପାଖାପାଖି 50,000 ଲୋକଙ୍କର ଗୋଟେ ହିତାଧିକାରୀ ସମ୍ମିଳନୀରେ ସେ ଯୋଗଦାନ କରିବେ। ସେଭଳିଆ ଏକ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ପଦ୍ମ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ବି ଭେଟିବାର ଏକ କାର୍ଯ୍ୟକ୍ରମ ତା ଭିତରେ ରହିବ। ତେଣୁକରି ସେ ପୁରା କାର୍ଯ୍ୟକ୍ରମ ତାଙ୍କର ଆସିଲା ପରେ ଆମେ ଏ ବାବଦରେ ଆହୁରି ଯଥେଷ୍ଟ ସୂଚନା ଦେଇପାରିବୁ। କିନ୍ତୁ ଏକ ଟେଣ୍ଟେଟିଭ୍ ସୂଚନା ହେଉଛି ଯେ 17 ତାରିଖ ଦିନ ଢେଙ୍କାନାଳରେ ଏକ କାର୍ଯ୍ୟକ୍ରମ ହେବା ଭଳିଆ ସ୍ଥିରୀକୃତ ହେଉଛି ଏବଂ ସେ ବାବଦରେ ଆଗକୁ ପୁଣି ଆହୁରି ସ୍ପଷ୍ଟ ଚିତ୍ର ତାର।